ମାନେ ଭାବନ୍ତୁ ତ, 10,000 ବର୍ଷ ଧରି ପୁରା କଠୋର ଧ୍ୟାନ, ବାହାର ଦୁନିଆରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇକି ଏକଦମ ଶାନ୍ତି ଆଉ ନୀରବତା ଭିତରେ ବାସ।
ହଁ, ଆଉ ତାହା ପୁଣି ସମୁଦ୍ରର ଅତଳ ଗର୍ଭରେ। ଏହା କୌଣସି ସାଧାରଣ କଥା ନୁହେଁ।
ଏକଦମ। ଆଉ ତାପରେ ଯେତେବେଳେ ସେଇ ମହାଯୋଗୀମାନେ ବାହାରକୁ ଆସନ୍ତି, ସେମାନଙ୍କ ଭିତରେ ଏତେ ପ୍ରଚଣ୍ଡ ରାଗ ସୃଷ୍ଟି ହୁଏ ଯେ ସେମାନେ ପୁରା ପୃଥିବୀକୁ ଜାଳି ପାଉଁଶ କରିଦେବାକୁ ଚାହାନ୍ତି। ଏହା କେମିତି ସମ୍ଭବ?
ସତ କହିବା ଗଲେ ଏହି ବିରୋଧାଭାସ ହିଁ ମାନବ ମନସ୍ତତ୍ତ୍ୱର ସବୁଠାରୁ ଗଭୀର ରହସ୍ୟ। ଆମେ ସାଧାରଣତଃ ଭାବୁ ଯେ ଧ୍ୟାନ ମଣିଷକୁ ସ୍ଥିର କରେ, କିନ୍ତୁ ଆଧ୍ୟାତ୍ମିକ ଜଗତର ସେଇ ଶୂନ୍ୟତାରୁ ଯେତେବେଳେ କେହି ହଠାତ୍ ବାସ୍ତବ ଦୁନିଆର କୋଳାହଳକୁ ଫେରେ, ତାହା ମୁଣ୍ଡ ଖରାପ କରିଦିଏ।
ସେଇଆ ତ। ଆଜିର ଏଇ ଗଭୀର ଆଲୋଚନାକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ, ଭକ୍ତକବି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧ ତୃତୀୟ ଅଂଶ ଅଧ୍ୟାୟ ଉପରେ ବିସ୍ତୃତ ଆଲୋଚନା କରିବା।
ହଁ, ଏହି ଅଧ୍ୟାୟରେ ମୈତ୍ରେୟ ମୁନି ଆଉ ବିଦୁରଙ୍କ କଥୋପକଥନ ମାଧ୍ୟମରେ 10 ଜଣ ପ୍ରଚେତା ଭାଇଙ୍କର ଏକ ଅଦ୍ଭୁତ କାହାଣୀ ବର୍ଣ୍ଣନା କରାଯାଇଛି। ଆମେ କେବଳ ଗୋଟେ ପୌରାଣିକ କାହାଣୀ ଶୁଣିବା ନାହିଁ।
ଆଦୌ ନୁହେଁ। ଆମେ ଏହା ପଛରେ ଥିବା ମନସ୍ତତ୍ତ୍ୱ, କର୍ମଫଳ ଆଉ ପ୍ରକୃତି ସହ ମଣିଷର ଯେଉଁ ସମ୍ପର୍କ ରହିଛି, ତାହାକୁ ଟିକିନିକି କରି ବୁଝିବା। ତେବେ ଏହି 10,000 ବର୍ଷର ଜଳ ସମାଧିର ଆରମ୍ଭ କେମିତି ହେଲା?
ଆଚ୍ଛା, କାହାଣୀର ଆରମ୍ଭ ଏକ ବିରାଟ ଦାୟିତ୍ୱରୁ ହୁଏ। ପ୍ରାଚୀନାବର୍ହି ନାମକ ଜଣେ ରାଜାଙ୍କର 10 ଜଣ ପୁତ୍ର ଥିଲେ। ସେମାନଙ୍କୁ ସାମୂହିକ ଭାବେ ପ୍ରଚେତା କୁହାଯାଉଥିଲା।
ମାନେ 10 ଜଣ ଭାଇଙ୍କର ଗୋଟେ ଟିମ୍। ତାଙ୍କୁ କ'ଣ କାମ ମିଳିଥିଲା?
ପିତା ସେମାନଙ୍କୁ ଆଦେଶ ଦେଲେ ଯେ ସେମାନେ ସୃଷ୍ଟି ରଚନା କରିବେ, ଅର୍ଥାତ୍ ପୃଥିବୀରେ ଜୀବଜଗତର ବିକାଶ କରିବେ। କିନ୍ତୁ ଏତେ ବଡ଼ ଦାୟିତ୍ୱ ନେବା ପୂର୍ବରୁ ଆତ୍ମଶୁଦ୍ଧି ନିହାତି ଦରକାର ଥିଲା। ତେଣୁ ସେମାନେ ତପସ୍ୟା କରିବାକୁ ବାହାରିଲେ।
ଆଉ ଯାତ୍ରା ବାଟରେ ତାଙ୍କର ସ୍ୱୟଂ ଭଗବାନ ଶିବଙ୍କ ସହ ଭେଟ ହୁଏ ନା?
ଏକଦମ ଠିକ୍। ଶିବ ସେମାନଙ୍କୁ ଦର୍ଶନ ଦେଇ ରୁଦ୍ର ଗୀତା ନାମକ ଏକ ସ୍ୱତନ୍ତ୍ର ସ୍ତବ ଶିକ୍ଷା ଦିଅନ୍ତି। ସେହି ମନ୍ତ୍ର ଜପ କରି ସେମାନେ ସମୁଦ୍ର ଗର୍ଭରେ ପ୍ରବେଶ କରନ୍ତି ଆଉ 10,000 ବର୍ଷ ପର୍ଯ୍ୟନ୍ତ ନିରାହାର ରହି କଠୋର ଧ୍ୟାନ କରନ୍ତି।
ମାନେ ଏହାକୁ ଶୁଣିଲେ ଆଜିକାଲିର ସେହି ଡିଜିଟାଲ ଡିଟକ୍ସ ବା ଏକ୍ସଟ୍ରିମ୍ ଆଇସୋଲେସନ ଟ୍ୟାଙ୍କ କଥା ମନେ ପଡ଼େ। କିନ୍ତୁ ସେସବୁ ତ ଲୋକେ ମାତ୍ର କିଛି ଘଣ୍ଟା କିମ୍ବା ଦିନେ ଦୁଇ ଦିନ ପାଇଁ କରନ୍ତି।
ହଁ, କିନ୍ତୁ ଏଠାରେ 10,000 ବର୍ଷ ପାଇଁ କୌଣସି ଶବ୍ଦ ନାହିଁ, ଆଲୋକ ନାହିଁ କି ଖାଦ୍ୟ ନାହିଁ। ଏହା ମଣିଷର ଚେତନାକୁ ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ତରକୁ ନେଇଯାଏ।
ଆଉ ଗୋଟିଏ କଥା ମୋତେ ବହୁତ ଆଶ୍ଚର୍ଯ୍ୟ କରୁଛି। ଆମେ ଅନେକ ପୁରାଣରେ ଦେଖୁ ଯେ ଦେବତାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ଥାଏ, କିନ୍ତୁ ଏଠାରେ ସ୍ୱୟଂ ଶିବ ନାରାୟଣଙ୍କୁ ପାଇବାର ରାସ୍ତା ଦେଖାଉଛନ୍ତି। ଏହା ଟିକେ ନିଆରା ନୁହେଁ କି?
ପୁରା ଏକଦମ ନିଆରା। ଏହି ଦିଗଟି ପ୍ରମାଣ କରେ ଯେ ଆଧ୍ୟାତ୍ମିକତାର ସର୍ବୋଚ୍ଚ ସ୍ତରରେ କୌଣସି ସାମ୍ପ୍ରଦାୟିକ ବିଭାଜନ ନଥାଏ। ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ଥିବା ଏହି ସମନ୍ୱୟ ବହୁତ କିଛି ଶିଖାଏ ଆମକୁ।
ଆଉ ଶେଷରେ ସେହି ମନ୍ତ୍ର ବଳରେ ବିଷ୍ଣୁ ପ୍ରକଟ ହୁଅନ୍ତି। ଗ୍ରନ୍ଥରେ ବିଷ୍ଣୁଙ୍କ ରୂପର ବର୍ଣ୍ଣନା ବି ବହୁତ ସୁନ୍ଦର ଭାବେ କରାଯାଇଛି ନା?
ହଁ, ଗରୁଡ଼ ଉପରେ ବସି, ଅଷ୍ଟଭୁଜ, ପୀତବସନ ଆଉ ବକ୍ଷରେ କୌସ୍ତୁଭମଣିର ଚମକ ନେଇ ବିଷ୍ଣୁ ଆସନ୍ତି। ସେହି ମଣିର ଆଲୋକ କେବଳ ଅନ୍ଧକାରକୁ ଦୂର କରେନି, ବରଂ ତାହା ହେଉଛି ପ୍ରକୃତ ଜ୍ଞାନର ଦିବ୍ୟ ଆଲୋକ।
ଆଚ୍ଛା, ସେହି ଦିବ୍ୟ ଆଲୋକ ଦେଖି 10 ଭାଇଙ୍କର ସବୁ କଷ୍ଟ ନିଶ୍ଚୟ ଦୂର ହୋଇଯାଇଥିବ। କିନ୍ତୁ ମୁଁ ଯେତେବେଳେ ଏହି ଅଧ୍ୟାୟଟି ପଢ଼ୁଥିଲି, ଗୋଟିଏ ଜାଗାରେ ଅଟକିଗଲି। ବିଷ୍ଣୁ ସେମାନଙ୍କର ଏତେ ବର୍ଷର ଉପବାସ ଦେଖି ସବୁଠାରୁ ଅଧିକ ଖୁସି ହୋଇନଥିଲେ।
ହଁ, ତାଙ୍କର ସନ୍ତୁଷ୍ଟିର ମୁଖ୍ୟ କାରଣ ପୁରା ଅଲଗା ଥିଲା। ସେ ସେମାନଙ୍କର ଭାଇଚାରା ବା ଏକତାକୁ ଦେଖି ଅଧିକ ପ୍ରଶଂସା କରୁଥିଲେ।
ମାନେ 10 ଜଣ ଭାଇ, ତଥାପି ଟିକେ ବି ମତଭେଦ ନାହିଁ। ଆଜିକାଲି ତ ଦୁଇ ଜଣ ଏକାଠି କାମ କଲେ ଇଗୋ କ୍ଲାସ୍ ହେଉଛି।
ସେଇଆ ତ। ବିଷ୍ଣୁ ସ୍ପଷ୍ଟ କୁହନ୍ତି ଯେ ସମସ୍ତଙ୍କର ସମାନ ଧର୍ମ ଆଉ ସମାନ ଚିନ୍ତାଧାରା ଥିଲା। ଏହି ନିଜ ଭିତରେ ଥିବା ଅହଙ୍କାରକୁ ମାରି ସମନ୍ୱୟ ରକ୍ଷା କରିବା ହିଁ ପ୍ରକୃତ ତପସ୍ୟା ବୋଲି ଭଗବାନ ମାନନ୍ତି।
ତାହେଲେ ସହଯୋଗ ହିଁ ସବୁଠାରୁ ବଡ଼ ସାଧନା। ଏବେ ଆସିବା ସେଇ ମୁହୂର୍ତ୍ତକୁ ଯେଥିରେ ଭଗବାନ ଖୁସି ହୋଇ ବର ମାଗିବାକୁ କହନ୍ତି।
ହଁ, ସାଧାରଣତଃ ଏହି ଏତେ ବର୍ଷ ତପସ୍ୟା କଲେ ଅସୀମ କ୍ଷମତା କିମ୍ବା ସିଧା ମୋକ୍ଷ ମାଗିବା କଥା। କିନ୍ତୁ ପ୍ରଚେତାମାନେ ଏଥିରୁ କିଛି ବି ମାଗିଲେ ନାହିଁ।
ସେମାନେ ମାଗିଲେ ସାଧୁ ସଙ୍ଗ, ଯାହାକି ମୋତେ ଟିକେ ଦ୍ୱନ୍ଦ୍ୱରେ ପକାଉଛି।
କାହିଁକି, କ'ଣ ପାଇଁ ଦ୍ୱନ୍ଦ୍ୱ ଲାଗୁଛି?
ମାନେ ଦେଖନ୍ତୁ, ମୋକ୍ଷ ହେଉଛି ଚୂଡ଼ାନ୍ତ ଲକ୍ଷ୍ୟ। ଯଦି କାହାକୁ ସିଧା ସାର୍ଟିଫିକେଟ୍ ବା ଡିଗ୍ରୀ ମିଳିଯାଉଛି, ସେ କାହିଁକି କହିବ ଯେ ନା, ମୋତେ ଖାଲି ଗୋଟେ ଭଲ ଷ୍ଟଡି ଗ୍ରୁପ୍ ଦରକାର? ଏହା ତ ସେମିତି କଥା ହେଲା ନା?
ବହୁତ ବଢ଼ିଆ ଉପମାଟିଏ ଦେଲେ।
କିନ୍ତୁ ଏହାର ଦାର୍ଶନିକ ଦିଗଟି ହେଉଛି ଯେ ମୋକ୍ଷ ମାନେ ସବୁକିଛିର ସମାପ୍ତି, ଏକ ପ୍ରକାରର ଶୂନ୍ୟତା। କିନ୍ତୁ ସାଧୁସଙ୍ଗ ହେଉଛି ସେହି ଯାତ୍ରା ଯେଉଁଠି ଜୀବନର ପ୍ରକୃତ ଆନନ୍ଦ ଅଛି।
ଆଚ୍ଛା, ମାନେ ଲକ୍ଷ୍ୟସ୍ଥଳ ଅପେକ୍ଷା ଯାତ୍ରାର ମୂଲ୍ୟ ଅଧିକା। ଭଲ ଲୋକଙ୍କ ସାଙ୍ଗରେ ବସି ସକାରାତ୍ମକ ଆଲୋଚନା କରିବାଟା ସ୍ୱର୍ଗଠାରୁ ବି ବଡ଼।
ଏକଦମ। ଆମେ ଏହାକୁ ଆଜିକାଲିର ନେଟୱାର୍କିଂ ସହ ତୁଳନା କରିପାରିବା। ସୁସ୍ଥ ବିଚାରଧାରା ଥିବା ଲୋକଙ୍କ ଗହଣରେ ରହିଲେ ମନରୁ ଅହଙ୍କାର ଆପେ ଆପେ ଦୂର ହୋଇଯାଏ। ଏହା ମୋକ୍ଷଠାରୁ ବହୁତ ଅଧିକ ଜୀବନ୍ତ।
ବହୁତ ସୁନ୍ଦର କଥା। ଏହାପରେ ବିଷ୍ଣୁ ଏକ ଭବିଷ୍ୟବାଣୀ କରନ୍ତି ଯେ ସେମାନେ ସୃଷ୍ଟି ରଚନା ପାଇଁ ଏକ କନ୍ୟାକୁ ବିବାହ କରିବେ। ଆଉ ଏଇଠୁ ଗୋଟେ ଫ୍ଲାଶବ୍ୟାକ୍ ଆସେ କାହାଣୀରେ।
ହଁ, ଗୋଟେ ବହୁତ ଆବେଗପୂର୍ଣ୍ଣ ପଛ କାହାଣୀ। ବହୁ ପୂର୍ବରେ କଣ୍ଡୁମୁନିଙ୍କର ତପସ୍ୟା ଭଙ୍ଗ କରିବାକୁ ଦେବତାମାନେ ପ୍ରମ୍ଲୋଚା ନାମକ ଏକ ଅପ୍ସରାଙ୍କୁ ପଠାଇଥିଲେ। ମୁନି ସେହି ଅପ୍ସରାଙ୍କ ମୋହରେ ପଡ଼ିଗଲେ।
ଆଉ ତାପରେ ସେହି ଅପ୍ସରା ଗର୍ଭବତୀ ହୋଇ ଏକ କନ୍ୟାକୁ ଜନ୍ମ ଦେଲେ। କିନ୍ତୁ ସବୁଠୁ ଦୁଃଖର କଥା ହେଲା, ସେ ଛୁଆଟିକୁ ଜଙ୍ଗଲରେ ଛାଡ଼ିଦେଇ ପଡ଼ିଲେ।
ହଁ, ନିଜର କାମ ସରିଗଲା ଭାବି ସେ ସ୍ୱର୍ଗକୁ ଫେରିଗଲେ। ଘଞ୍ଚ ଜଙ୍ଗଲ ଭିତରେ ସେହି ନବଜାତ ଶିଶୁଟି ପୁରା ଅସହାୟ ହୋଇପଡ଼ିଥିଲା।
ମାନେ ଏହା କଳ୍ପନା କଲେ ବି କଷ୍ଟ ଲାଗୁଛି। କିନ୍ତୁ ଭାଗବତ କହୁଛି ଯେ ଛୁଆଟି ମରିଲାନି। ସେହି ଜଙ୍ଗଲର ଗଛମାନେ ତାକୁ ପାଳନ କଲେ ଆଉ ସ୍ୱୟଂ ଚନ୍ଦ୍ରଦେବ ଆସି ନିଜ ଆଙ୍ଗୁଠିରୁ ଅମୃତ ପିଆଇଲେ।
ସତରେ ଏହା ଏକ ଅଦ୍ଭୁତ ଦୃଶ୍ୟ। ଗଛମାନେ ମା ଭଳି ସୁରକ୍ଷା ଦେଲେ ଆଉ ଚନ୍ଦ୍ର ପାଲଟିଲେ ଖାଦ୍ୟଦାତା।
ମାନେ ଏହାକୁ ଏକ ଅତି ବାସ୍ତବାଦୀ ବା ସୁରିଆଲିଷ୍ଟିକ୍ ମଡର୍ଣ୍ଣ ଫ୍ୟାମିଲି କହିଲେ ଭୁଲ ହେବନି। ବେବିସିଟର୍ସ ହେଉଛନ୍ତି ଗଛ ଆଉ ଚନ୍ଦ୍ର ହେଉଛନ୍ତି ପାଳନକର୍ତ୍ତା। ଏହା ପଛରେ ପ୍ରକୃତ ସାଙ୍କେତିକ ଅର୍ଥ କ'ଣ ଥାଇପାରେ?
ଏହାର ଅର୍ଥ ହେଉଛି, ମଣିଷ ସିନା ଧୋକା ଦେଇପାରେ ବା ନିଜ ଦାୟିତ୍ୱରୁ ଓହରି ଯାଇପାରେ, କିନ୍ତୁ ପ୍ରକୃତି କେବେ କାହାକୁ ଅନାଥ କରେ ନାହିଁ। ପୁରାଣରେ ଚନ୍ଦ୍ରଙ୍କୁ ବନସ୍ପତିର ଦେବତା କୁହାଯାଏ। ତେଣୁ ଏହା ହେଉଛି ମହାଜାଗତିକ ଶକ୍ତି ଏବଂ ପ୍ରକୃତିର ମିଳିତ ପୋଷଣର ପ୍ରତୀକ।
ଆଉ ସେହି କନ୍ୟାର ନାମ ରଖାଗଲା ମାରିଷା, ଯିଏକି ଆଗକୁ ଯାଇ ପ୍ରଚେତାମାନଙ୍କୁ ବିବାହ କରିବେ। ପ୍ରକୃତି ଯେମିତି ସୃଷ୍ଟି ପାଇଁ ନିଜର ଏକ ଅଂଶକୁ ପ୍ରସ୍ତୁତ କରୁଥିଲା।
ଏକଦମ ସତ କଥା। ଏବେ କିନ୍ତୁ ଆମେ ପହଞ୍ଚିବା ସେହି ବିସ୍ଫୋରକ ମୁହୂର୍ତ୍ତରେ। 10,000 ବର୍ଷ ପରେ ପ୍ରଚେତାମାନେ ସମୁଦ୍ରରୁ ବାହାରକୁ ଆସିଲେ।
ହଁ, ଆଉ ବାହାରକୁ ଆସି ଦେଖନ୍ତି ତ ସାରା ପୃଥିବୀରେ କେବଳ ଗଛ ହିଁ ଗଛ। ଆକାଶରୁ ପାତାଳ ଯାଏଁ ଖାଲି ଜଙ୍ଗଲ। ମଣିଷ ରହିବା ପାଇଁ ଟିକେ ବି ଜାଗା ନାହିଁ।
ଆଉ ଏହା ଦେଖିବା ମାତ୍ରେ ସେମାନଙ୍କର ମୁଣ୍ଡ ଖରାପ ହୋଇଗଲା। ସେମାନେ ପ୍ରଚଣ୍ଡ କ୍ରୋଧରେ ନିଜ ମୁହଁରୁ ଅଗ୍ନି ଆଉ ପବନ ବାହାର କରି ଗଛଗୁଡ଼ିକୁ ଜାଳିବା ଆରମ୍ଭ କରିଦେଲେ।
ଏଇଠି ହିଁ ମୋର ସବୁଠୁ ବଡ଼ ପ୍ରଶ୍ନ। ମାନେ ଯେଉଁମାନେ 10,000 ବର୍ଷ ଧ୍ୟାନ କଲେ, ନାରାୟଣଙ୍କ ଦର୍ଶନ ପାଇଲେ, ସାଧୁ ସଙ୍ଗ ମାଗିଲେ, ସେମାନେ ଏମିତି ରାଗିଗଲେ କେମିତି?
ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ। ନିରୀହ ଗଛମାନଙ୍କୁ ପୋଡ଼ି ଦେବାଟା କୌଣସି ଯୋଗୀର ଲକ୍ଷଣ ନୁହେଁ।
ମାନେ ଏହା ତ ସେଇ ହାଇୱେରେ ହେଉଥିବା ରୋଡ ରେଜ୍ ଭଳି କଥା ହେଲା ନା? ଆପଣ ଏସି ଗାଡ଼ି ଭିତରେ ଶାନ୍ତରେ ଗୀତ ଶୁଣି ଆସିଛନ୍ତି, କିନ୍ତୁ ଟ୍ରାଫିକ୍ ଜାମ୍ ଦେଖିବା ମାତ୍ରେ ରାଗରେ ସବୁ ଭାଙ୍ଗିଦେବାକୁ ଇଚ୍ଛା କରୁଛନ୍ତି। ଧ୍ୟାନ ତାହେଲେ ସେମାନଙ୍କୁ କ'ଣ ଶିଖାଇଲା?
ସେଇଆ ତ। ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଦେଖିଲେ ଦୀର୍ଘ ଦିନର ଆଇସୋଲେସନ ପରେ ମସ୍ତିଷ୍କ ବାହ୍ୟ ପରିବେଶ ପ୍ରତି ବହୁତ ସମ୍ବେଦନଶୀଳ ହୋଇଯାଏ। ଧ୍ୟାନ ବେଳେ ସବୁକିଛି ତାଙ୍କର ନିୟନ୍ତ୍ରଣରେ ଥିଲା, କିନ୍ତୁ ବାସ୍ତବ ଦୁନିଆ ଅବ୍ୟବସ୍ଥିତ।
ମାନେ ଶକ୍ତି ତ ମିଳିଯାଇଥିଲା, କିନ୍ତୁ ସେ ଶକ୍ତିକୁ କେମିତି ସଠିକ୍ ଭାବେ ବ୍ୟବହାର କରିବେ, ସେଇ ବ୍ୟବହାରିକ ଜ୍ଞାନ ନଥିଲା।
ଏକ୍ଜାକ୍ଟଲି, ଠିକ୍ ଧରିଛନ୍ତି। ସେହି ଶକ୍ତି ଆଉ ପ୍ରଜ୍ଞା ଭିତରେ ଥିବା ବ୍ୟବଧାନ ହିଁ କ୍ରୋଧର କାରଣ। ସେଥିପାଇଁ ତ ବ୍ରହ୍ମାଙ୍କୁ ଆସିବାକୁ ପଡ଼ିଲା।
ହଁ, ସୃଷ୍ଟିକର୍ତ୍ତା ବ୍ରହ୍ମା ଆସି ସେମାନଙ୍କୁ ବୁଝାଇଲେ ଯେ ତୁମେମାନେ ହେଉଛ ପ୍ରଜାପତି, ତୁମର କାମ ରକ୍ଷା କରିବା, ଏମିତି ବିନା କାରଣରେ ଜାଳିଦେବା ନୁହେଁ।
ବ୍ରହ୍ମାଙ୍କ ହସ୍ତକ୍ଷେପ ପ୍ରମାଣ କରେ ଯେ କ୍ଷମତା ଆସିଲେ ନିୟନ୍ତ୍ରଣ ହରାଇବା ସ୍ୱାଭାବିକ, କିନ୍ତୁ ପ୍ରକୃତ ଜ୍ଞାନୀ ନିଜ ଶକ୍ତିକୁ ନିର୍ମାଣରେ ଲଗାଏ।
ତାପରେ ପ୍ରଚେତାମାନେ ଶାନ୍ତ ହେଲେ ଆଉ ବଞ୍ଚିଥିବା ଗଛମାନେ ସେହି କନ୍ୟା ମାରିଷାଙ୍କୁ ଆଣି 10 ପ୍ରଚେତାଙ୍କ ସହ ବିବାହ କରାଇଦେଲେ। ଆଉ ଏହି ମିଳନରୁ ଜନ୍ମ ନେଲେ ଦକ୍ଷ ପ୍ରଜାପତି।
କିନ୍ତୁ ଏଇଠି ଗୋଟେ ବଡ଼ ରହସ୍ୟ ଅଛି। ଏହା ଦକ୍ଷଙ୍କର ପ୍ରଥମ ଜନ୍ମ ନୁହେଁ, ଏହା ହେଉଛି ତାଙ୍କର ଦ୍ୱିତୀୟ ଜନ୍ମ।
ଆଚ୍ଛା, ମାନେ ପୂର୍ବ ଜନ୍ମରେ ସେ କିଏ ଥିଲେ?
ପୂର୍ବ ଜନ୍ମରେ ସେ ବ୍ରହ୍ମାଙ୍କ ପୁତ୍ର ଥିଲେ ଆଉ ଜଣେ କ୍ଷମତାଶାଳୀ ପ୍ରଜାପତି ଥିଲେ। କିନ୍ତୁ ଅହଙ୍କାର ବଶତଃ ସେ ଭଗବାନ ଶିବଙ୍କୁ ଅପମାନିତ କରିଥିଲେ। ସେହି ସାଧୁ ଅପରାଧ ପାଇଁ ତାଙ୍କୁ ନିଜ ଶରୀର ହରାଇବାକୁ ପଡ଼ିଥିଲା।
ବାପରେ! ମାନେ କର୍ମଫଳ କାହାକୁ ବି ଛାଡ଼େନି। ଆପଣ ଯେତେ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ଭୁଲ କଲେ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ ଆଉ ନିଜ ଅଧା କାମକୁ ସାରିବା ପାଇଁ ପୁଣି ଥରେ ଜିରୋରୁ ଆରମ୍ଭ କରିବାକୁ ପଡ଼ିବ।
ପୁରା ଏକଦମ ସତ କଥା।
କିନ୍ତୁ ପ୍ରକୃତିରେ ଏକ ଦୟାଭାବ ବି ଅଛି। ଏହି ନୂଆ ଜନ୍ମରେ ଦକ୍ଷ ପୂର୍ବ ଅପେକ୍ଷା ଅଧିକ ଜ୍ଞାନୀ ଆଉ ସମର୍ଥ ହୋଇ ବାହାରିଲେ। ପ୍ରକୃତି ତାଙ୍କୁ ଭୁଲ ସୁଧାରିବାକୁ ଆଉ ଗୋଟିଏ ସୁଯୋଗ ଦେଲା।
ସତରେ ଏକ ଚମତ୍କାର କାହାଣୀ। ଏହି ଗଭୀର ଆଲୋଚନାରୁ ଆମେ ଦେଖିଲେ ଯେ ସାଧନା ପଥରେ ଭାଇଚାରା କେମିତି ଅହଙ୍କାର ଦୂର କରେ ଆଉ ସାଧୁ ସଙ୍ଗ କିପରି ମୋକ୍ଷ ଠାରୁ ବି ବଡ଼।
ଆଉ ଏହା ବି ଶିଖିଲେ ଯେ ପ୍ରକୃତି କିପରି ଏକ ବିରାଟ ମା ଭଳି ପୋଷଣ କରେ। କିନ୍ତୁ ସବୁଠୁ ବଡ଼ ପରୀକ୍ଷା ହେଲା ବାସ୍ତବ ଦୁନିଆରେ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବା।
ହଁ, ସେହି କଥାକୁ ନେଇ ଆଜି ବିଦାୟ ନେବା ପୂର୍ବରୁ ଆମକୁ ଗୋଟେ କଥା ଭାବିବାକୁ ପଡ଼ିବ। ମାନେ ଟିକେ ଚିନ୍ତା କରନ୍ତୁ, ପ୍ରଚେତାମାନେ 10,000 ବର୍ଷ ଧ୍ୟାନ କଲେ, କିନ୍ତୁ ବାସ୍ତବ ଦୁନିଆର ଅବ୍ୟବସ୍ଥା ଦେଖି ନିଜ ବିବେକ ହରାଇ ବସିଲେ।
ହଁ, ସାମାନ୍ୟ କଥାରେ ପୁରା ବିନାଶକାରୀ ସାଜିଲେ।
ତେଣୁ ଆଜିର ଆମର ଏହି ବ୍ୟସ୍ତବହୁଳ ଜୀବନରେ, ଯେଉଁଠି ଆମେ ଦିନରେ ମାତ୍ର 10 ମିନିଟ୍ ଧ୍ୟାନ କରୁଛୁ, ତାର ପ୍ରକୃତ ମୂଲ୍ୟ କ'ଣ? ସେହି 10 ମିନିଟ୍ ଶାନ୍ତ ରହିବା ପରେ ଯେତେବେଳେ ଆମେ ଟ୍ରାଫିକ୍ ଜାମ୍ରେ ଫସୁଛୁ କିମ୍ବା ଅଫିସରେ ଚାପରେ ରହୁଛୁ, ଆମେ କେମିତି ପ୍ରତିକ୍ରିୟା କରୁଛୁ? କ'ଣ ଆମେ ବି ପ୍ରଚେତାଙ୍କ ଭଳି ରାଗିଯାଉଛୁ?
ଏହା ଏକ ବହୁ ଜରୁରୀ ପ୍ରଶ୍ନ। ଆମର ସେହି ଆଧ୍ୟାତ୍ମିକତା କେବଳ ପୂଜା ଘରେ ସୀମିତ ନା ଆମର ଦୈନନ୍ଦିନ ବ୍ୟବହାରରେ ପ୍ରତିଫଳିତ ହେଉଛି? ସାଧନାର ପ୍ରକୃତ ପରୀକ୍ଷା କୋଳାହଳ ଭିତରେ ହିଁ ହୋଇଥାଏ।
ଏକଦମ ଠିକ୍। ଏହି ଦ୍ୱନ୍ଦ୍ୱ ଉପରେ ନିଶ୍ଚୟ ବିଚାର କରନ୍ତୁ। ଆଜିର ଏହି ଗଭୀର ଆଲୋଚନାରେ ସାମିଲ ହୋଇଥିବାରୁ ଅନେକ ଧନ୍ୟବାଦ। ବିଦାୟ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।